ଶୁଭ ସନ୍ଧ୍ୟା, ମୁଁ ସଂଘମିତ୍ରା। ଆଜି ମୋ ରୋଷେଇ ଘରେ ଦେଖନ୍ତୁ, ମୁଁ ନେଇଯାଇଛି ବିରି ଆଉ ମଟର। ପୁରା 5 ଘଣ୍ଟା ଭଲକି ଭିଜେଇ ଦେଲି। ଭିଜେଇ ଦେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଦରଦର ଖଣ୍ଡା କରିଦେଲି। ଦରଦର ଖଣ୍ଡା, ଜମା ପାଣି ଦେବେନି, ସେମିତି ଦରଦର ଖଣ୍ଡା କରିବେ। ଆଉ ମଟର ଆଉ ବିରିକି ମଧ୍ୟ ଏମିତି ଦରଦର ଖଣ୍ଡା କରିଦେବେ, ପାଣି ଦେବେନି କି ପ୍ଲେନ୍ ବାଟିବେନି। ତ ଭଲ ଭାବରେ ମୁଁ ମିଶାଇ ଦେଲି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ନିଜ ହିସାବରେ ନେବେ, ଯେମିତି ଆପଣଙ୍କୁ ଟେଷ୍ଟି ସେମିତି ନେବେ। ତ ଦେଖନ୍ତୁ, ମୁଁ ଚାମଚରେ ତାକୁ ଗୋଳଉଛି ଆଉ ମୁଁ ହାତରେ ମଧ୍ୟ ଭଲ ଭାବରେ ଚକଟି ଚକଟି ଗୋଳେଇ ଦେଲି। ଏମିତି ହାତରେ ମୁଠା ମୁଠା କରିକି ବାନ୍ଧିଲା ଭଳିଆ କରିବେ। ଯଦି ଆପଣଙ୍କୁ ହାତରେ ବି ସୁବିଧା ନ ହେଉଛି, ତାହେଲେ ଏମିତି ତଳେ ଗୋଟେ ପ୍ଲେଟ୍ ରଖିକି ଆପଣ ପ୍ଲେଟ୍ରେ ଏମିତି ଧୀରେ ଧୀରେ ପତଳା ହେଉ ବା ମୋଟା, ଆପଣଙ୍କ ହିସାବରେ ନେବେ, ଏମିତି ନେଇକି ଖସେଇକି ସେଥିରେ ପକାଇବେ। ମୁଁ ତେଲ ଗରମ କରିଦେଲି ଆଉ ତେଲ ଗରମ କଲା ପରେ ମୁଁ ଏଗୁଡ଼ା ସବୁ ପକାଇଦେଲି। ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତି ପୋଡ଼ି ନଯିବ ଆଉ ଭିତର ମଝି ବି ସିଝିଥିବ, କ୍ରିସ୍ପି ଲାଗିବ। ଆପଣ ଦେଖିବେ ପୁରା ରେଡ଼୍ ରେଡ଼୍ କରିକି ଆପଣ ମିଡ଼ିୟମ୍ ଆଞ୍ଚରେ ଛାଣିକିରି କାଢ଼ି ନେବେ। କାଢ଼ିଦେଲା ପରେ ଆପଣ ଦେଖିବେ ବହୁତ ଟେଷ୍ଟି ଥିଲା। ନିଜେ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ରହିଲି।